ବଡ଼ନଦୀରୁ ଯୁବକଙ୍କ ଶବ ଉଦ୍ଧାର। ଆଜି ମଧ୍ୟାହ୍ନ 2 ଘଣ୍ଟା ସମୟରେ ବେଲଗୁଣ୍ଠା ବ୍ଲକ କଣଭାଗ ଗାଁ ମୁଣ୍ଡ ଦେଇ ଯାଇଥିବା ବଡ଼ନଦୀ ଶଯ୍ୟାର ଚଢ଼ିଆଲାଟରେ ଜଣେ ଯୁବକଙ୍କ ଶବ ଲାଗିଥିବା ଲୋକେ ଦେଖିଥିଲେ। ଏନେଇ ସେମାନେ ବେଲଗୁଣ୍ଠା ଥାନାକୁ ଖବର ଦେଇଥିଲେ। ଖବର ପାଇ ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବର ଘଟଣାସ୍ଥଳରେ ପହଞ୍ଚିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ପାଖାପାଖି 3:30ରୁ 4ଟା ସମୟରେ ଦମକଳ ବାହିନୀ, ବେଲଗୁଣ୍ଠା ଥାନା ଏସ୍ଆଇ ଅଭୟ ପ୍ରଧାନ, ପୋଲିସ ବାହିନୀ ଏବଂ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦୀପକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀଙ୍କ ସହାୟତାରେ ଶବଟିକୁ କୂଳକୁ ଆଣିଥିଲେ। ଶବଟିକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ଯୁବକ ଜଣଙ୍କ ଘୁ ନୂଆଗାଁର ନୂଆସାହି ବାସିନ୍ଦା ସନ୍ନ୍ୟାସୀ ପ୍ରଧାନ, ବୟସ 40 ବର୍ଷ ବୋଲି ପରିଚୟ ମିଳିଥିଲା। ଯୁବକ ଜଣଙ୍କର ପରିବାର ସୁରତରେ ରହୁଥିବା ବେଳେ ତାର ବୃଦ୍ଧା ମା ଗାଁରେ ରହୁଥିଲେ। ସନ୍ନ୍ୟାସୀ 3 ଦିନ ହେବ ଗାଁକୁ ଆସିଥିବା ବେଳେ ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ବଡ଼ ନଦୀକୁ ଯାଇଥିବା ବେଳେ ଅସାବଧାନତା ବଶତଃ ନଦୀକୁ ଖସିଯାଇ ଜଳସ୍ରୋତରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଘରେ ତାର ବୃଦ୍ଧା ମା ଏକୁଟିଆ ଥିବାରୁ ଘଟଣା ସମ୍ପର୍କରେ କେହି ଜାଣିପାରି ନଥିଲେ। ଆଜି ସକାଳେ ସନ୍ନ୍ୟାସୀକୁ ଖୋଜାଖୋଜି କରାଯାଉଥିବା ବେଳେ କଣଭାଗ ନିକଟରୁ ତାର ଶବ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସନ୍ନ୍ୟାସୀର ଶବ ଭଞ୍ଜନଗର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ତାର ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ରେବତୀ ଶବର ପ୍ରକାଶ କରିଛନ୍ତି। ଏନେଇ ବେଲଗୁଣ୍ଠା ଥାନାରେ 5/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଏସ୍ଆଇ ଅଭୟ ପ୍ରଧାନ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।